ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, 4Gର ଜମାନାରେ ଅଛେ ଆମେ। 24 ଘଣ୍ଟିଆ ଇଣ୍ଟରନେଟ୍ ସେବା ପାଖରେ ଯେମିତି ନିଜକୁ ସମର୍ପି ଦେଇଛେ, ସୋସିଆଲ ମିଡିଆକୁ ସାଙ୍ଗରେ ଧରି ବାଟ ଚାଲୁଛେ। ନିଜକୁ ଖୁବ୍ ଅପଡେଟ୍ ବୋଲି ଦେଖେଇ ହେବା ଯେମିତି ଆଜିକା ଜମାନାର ସବୁଠୁ ବଡ଼ ସଫଳତା ବୋଲି ଭାବୁଛେ। ସେଇଥିପାଇଁ ତ ଫେସବୁକ୍, ଟ୍ୱିଟର, ମେସେଞ୍ଜର ଆଉ ହ୍ୱାଟ୍ସଆପ୍ରେ ଖେଳ ଚାଲିଛି ହରଦମ। ହଁ, ନିଜକୁ ଅପଡେଟ୍ କରିବା କିଛି ଖରାପ କଥା ନୁହେଁ ଅବଶ୍ୟ। ସମୟ ବଦଳୁଛି ଯେତେବେଳେ ଆମେ ବା ବଦଳିବାନି କାହିଁକି? ସମୟ ସହ ପାଦ ମିଳେଇ ଚାଲିବାନି କାହିଁକି? ଚାଲନ୍ତୁ, ମନା ନାହିଁ, ହେଲେ ଅନ୍ତତଃ ରାସ୍ତାରେ ତ ଚାଲନ୍ତୁ। ବାଟବଣା କାହିଁକି ହୋଇପଡ଼ୁଛନ୍ତି? କାହାର ଭାବନାକୁ ନେଇ ଖେଳ ଖେଳୁଛନ୍ତି କ'ଣ ପାଇଁ? ନିଜ କଥା ନିଜ ଭିତରେ ରଖନ୍ତୁ ନା, ସାର୍ବଜନୀନ କରିଦେଉଛନ୍ତି କାହିଁକି? ଆପଣ ଏମିତି କରିବା ଦ୍ୱାରା ଯଦି ଅନ୍ୟମାନଙ୍କର କିଛି ଲାଭ ହୁଅନ୍ତା ବା ପ୍ରେରଣା ମିଳନ୍ତା, ତେବେ ତ ଅଲଗା କଥା ହୁଅନ୍ତା। ହେଲେ ସେମିତି ତ ହେଉନି, ଆଉ ଯାହା ହେଉଛି ତାହା ଅନ୍ୟମାନଙ୍କର ମୁଣ୍ଡ ବ୍ୟଥା ବଢ଼ାଇ ଦେଉଛି। ଆମ କଥା ଆଦି ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ଚାଲନ୍ତୁ ଯିବା ସେମିତି ଏକ ଘଟଣା ଭିତରକୁ। ଜଣେ ବାଡ଼ କେମିତି ଫସଲ ଖାଇ ସୋସିଆଲ ମିଡିଆରେ ଅତି ଗର୍ବର ସହ ତାହା ସମସ୍ତଙ୍କୁ ଜଣେଇଛି, ସେଇ କଥା ଚାଲନ୍ତୁ ଦେଖିବା। ପାପ କଲେ ସେବାୟତ, ନୀତି ନୈତିକତା ହରେଇଲେ, ବୁଦ୍ଧି ବିବେକକୁ ପୋଡ଼ି ଖାଇଲେ, ନ କରିବା କାମ କରି ବସିଲେ, ପ୍ରସିଦ୍ଧ ଶକ୍ତିପୀଠର ପରମ୍ପରାକୁ ଭାଙ୍ଗିଦେଲେ। ମାଙ୍କ ଗୁପ୍ତ ନୀତି ଆଉ ଗୋପ୍ୟ ହୋଇ ରହିଲାନି, ପଦାରେ ପକେଇଦେଲେ ଏହି ସେବାୟତ। ସୋସିଆଲ ମିଡିଆରେ ଫଟୋ ଛାଡ଼ିଦେଲେ, ଫେସବୁକ୍ କାନ୍ଥରେ ଲଟକେଇ ବାହାଦୁରୀ ମାରିଲେ। ନିଜେ କେତେ ଅପଡେଟ୍ ସେଇ କଥା ଦେଖେଇ ହେଲେ। ଏ ହେଉଛି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମାଙ୍କ କରୁଣା ଲାଭ ପାଇଁ ଏଠାକୁ ପ୍ରତ୍ୟହ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରତିଦିନ ପ୍ରଭାତରୁ ନଡ଼ିଆ ରାଣୀ ମା ତାରିଣୀଙ୍କ ଖୋଲା ହୋଇଥାଏ ପହଡ଼। ସକାଳ ଆଳତୀ ଓ ପୂଜାପାଠ ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରନ୍ତି। ପହଡ଼ ଖୋଲିବା ଆଗରୁ ଦେହୁରୀ ପୂଜକମାନେ ମାଙ୍କ ସ୍ନାନ ଓ ବେଶ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏହା ହେଉଛି ମାଙ୍କ ଗୁପ୍ତ ନୀତି, ଯାହା ଅନ୍ୟମାନେ ଦେଖିବା ପାପ ବୋଲି ବିବେଚନା କରାଯାଏ। ମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ନେବା ମନା। ମନ୍ଦିର ଭିତରେ କୌଣସି ଫଟୋ ନ ଉଠାଇବା ପାଇଁ ବି କଟକଣା ରହିଛି। ହେଲେ ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ କହିବା ଆଉ କାହାକୁ? ବାଡ଼ ଯଦି ଫସଲ ଖାଇଯିବ, ଆଉ କାହାକୁ ଭରସା କରିବା? ସୋସିଆଲ ମିଡିଆ ମାୟାରେ ବାୟା ହୋଇପଡ଼ିଲେ ଏହି ସେବାୟତ। ଫେସବୁକରେ ସେ କେତେ ଆକ୍ଟିଭ ସେଇ କଥା ବୋଧେ ଦେଖେଇବାକୁ ଚାହୁଁଥିଲେ। ମାଙ୍କର ସେ କେତେ ପାଖ ଲୋକ ସେଇଆ ବୋଧେ ଜଣେଇବାକୁ ଚାହୁଁଥିଲେ। ନ ହୋଇଥିଲେ ଏମିତି ପାପ ବୁଦ୍ଧି କରିପାରିଥାନ୍ତେ କେମିତି? ମନ୍ଦିରର ପରମ୍ପରାକୁ ଭାଙ୍ଗିବାକୁ ମନ ବଳେଇଥାନ୍ତେ କାହିଁକି? ଶ୍ରଦ୍ଧାଳୁମାନେ ଏମିତି ଚର୍ଚ୍ଚା କରୁଛନ୍ତି ସେବାୟତଙ୍କ ଏଭଳି କାରନାମାକୁ ନେଇ। ଦର୍ଶକ ବନ୍ଧୁ, କାହାର ଧର୍ମୀୟ ଭାବନାକୁ ନେଇ କାହିଁକି ଏମିତି ଖେଳ ଖେଳାଯାଉଛି? ଏହାର ପରିଣତି କ'ଣ ହେଉଛି? କି ଲାଭ ମିଳୁଛି ଏମିତି କରି? ସୋସିଆଲ ମିଡିଆରେ ବି ବହୁତ ଭଲ ଆଉ ଶିକ୍ଷଣୀୟ ଖବର ଆସୁଛି। ସେସବୁ ଦେଖନ୍ତୁ, ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ। ନିଜର ଆଉ ପରିବାରର ଫଟୋ ଛାଡ଼ନ୍ତୁ, ଷ୍ଟାଟସ୍ ଅପଡେଟ୍ କରନ୍ତୁ, କିଏ ମନା କରୁଛି? ହେଲେ ଆମ ଭିତରୁ ଅନେକ ଏମିତି ଦୁର୍ବୁଦ୍ଧି କରୁଛନ୍ତି କାହିଁକି? ନବକଳେବର ବେଳେ ବ୍ରହ୍ମ ବିଭ୍ରାଟର କଥା ଉଠିଲା, ସୋସିଆଲ ମିଡିଆରେ ଫଟୋ ବୁଲିଲା, ଗୁପ୍ତ ନୀତି ଆଉ ଗୋପ୍ୟ ହୋଇ ରହିଲାନି। ଆଉ ଏବେ ପୁଣି ସେଇ ଭୁଲ, ପୁଣି ସେଇ ପାପ। କାହିଁକି ଏମିତି କରିଲେ ମା ତାରିଣୀଙ୍କ ସେବାୟତ? ଚାଲନ୍ତୁ ଆଉଥରେ ତାର ଉତ୍ତର ଖୋଜିବା। ପ୍ରଦୀପ ଦେହୁରୀ, ଘଟଗାଁ ତାରିଣୀ ପୀଠର ସେବାୟତ। ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳିଥିଲେ ଏହି ମହାଶୟ। ମାଙ୍କ ଗୁପ୍ତ ନୀତିର ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। କେବେ ବି ଭାବିନଥିଲେ ତାଙ୍କ ପାଇଁ ଏହି ପାପ ଏମିତି ଭାରି ପଡ଼ିବ। ଯେତେବେଳେ ଏହି ଘଟଣା ଜଣାପଡ଼ିଲା, ସେତେବେଳେ ତୀବ୍ର ଆଲୋଡ଼ନ ସୃଷ୍ଟି ହେଲା। ଶ୍ରଦ୍ଧାଳୁମାନେ ଏହାକୁ ନିନ୍ଦା କରିବା ସହ ନାନା ପ୍ରତିକ୍ରିୟା ପ୍ରକାଶ କଲେ।
ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା ନିଶ୍ଚିନ୍ତ ଭାବରେ, କାହିଁକିନା ମାଙ୍କର ଗୁପ୍ତ ନୀତି ଗୁଡ଼ାକୁ ଏମିତି ସୋସିଆଲ ମିଡିଆ, ଫେସବୁକରେ ଏଗୁଡ଼ା ଛାଡ଼ିବା ନିଶ୍ଚିନ୍ତ ଭାବରେ ଏହା ଏକ ଅପରାଧ।
ଏଇଟା ଠିକ ନୁହଁ, ଏଇଟା ଫେସବୁକରେ ଛାଡ଼ିବା ଠିକ ନୁହଁ। ଏଇଟା ମାଙ୍କର ଗୋଟେ ଏତେ ଇଏର ଗୋଟେ ସ୍ନାନ କରୁଛେ, ଗୁପ୍ତ ଇଏ ଗାଧେଇଛନ୍ତି, ଇଏ କରିଛନ୍ତି, ଏସବୁ ଜିନିଷ ଫେସବୁକରେ ଛାଡ଼ିବା ଠିକ ନୁହଁ। କିନ୍ତୁ
ଶେଷରେ ଅନ୍ୟ ଉପାୟ ନ ପାଇ ସେହି ପୋଷ୍ଟକୁ ଡିଲିଟ୍ କରିଦେଲେ ପୂଜକ। ଆଉ ନିଜ ଫେସବୁକ୍ ୱାଲରେ କ୍ଷମା ପ୍ରାର୍ଥନା ବି କରିଥିଲେ। ହେଲେ କଥା ସେଇଠି ସରିଲାନି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ପୂଜକ ଓ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଜରୁରୀ ବୈଠକ ବସିଲା। ପୂଜକ ପ୍ରଦୀପ ଦେହୁରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା। ଆବଶ୍ୟକ ପଡ଼ିଲେ ପୋଲିସରେ ମାମଲା ରୁଜୁ ହେବ ବୋଲି ସ୍ଥିର ହେଲା।
ମିଟିଂରେ ଡିସାଇଡ୍ ହେଇଛି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାହେଇଛି ଏବଂ କୈଫତ ମଗାହେଇଛି, 3 ଦିନ ଭିତରେ କୈଫତ ଦେବା ପାଇଁ। ଆଉ ମନ୍ଦିରର ସବୁ କର୍ମଚାରୀ, ପୂଜକ କେହି ଭିତରକୁ କ୍ୟାମେରା, ମୋବାଇଲ ନେବା ପାଇଁ ମନା କରାହେଇଛି।
ଆଉ ଏବେ ବୁଦ୍ଧି ହଜିଯାଇଛି ପୂଜକ ମହାଶୟଙ୍କର। ସେବା କାର୍ଯ୍ୟରୁ ନିଲମ୍ବିତ ହେବା ପରେ ସେ ପାରି ହେବାକୁ ବସିଛନ୍ତି ନିଜ ନାବାଳକ ପୁଅ ନାଁରେ। ମନ୍ଦିର ଭିତରକୁ କାଳେ ସେ ମୋବାଇଲ ନେଇନଥିଲେ କି ଫେସବୁକରେ ଏମିତି ଫଟୋ ସେ ପୋଷ୍ଟ କରିନଥିଲେ। ତାଙ୍କ ସହ ମନ୍ଦିର ଯାଇଥିବା ପୁଅ ଏ ଫଟୋ ଉଠେଇଛି ଆଉ ଫେସବୁକରେ ଛାଡ଼ିଛି। ଶୁଣିନେବା ଚାଲନ୍ତୁ କ୍ଷମା ପ୍ରାର୍ଥନା କରିବା ସହ କି ସଫେଇ ଦେଉଛନ୍ତି ଅଭିଯୁକ୍ତ ପୂଜକ ପ୍ରଦୀପ ଦେହୁରୀ।
ମୁଁ ମୋବାଇଲଟା ଆଣିଥିଲି, ମୋର ଗୋଟେ ନାବାଳକ ପୁଅଟେ, ସେ ବି ମଧ୍ୟ ସାଙ୍ଗରେ ଆସିଥିଲା। ମୁଁ ବେଶ କଲାବେଳେ ମୋ ଅଜ୍ଞାତ ସାର ବି ସେ ଫଟୋ ଉଠେଇଲା। ମୋର ଭାଇ ଜଣେ ଦେଖି ତାଙ୍କୁ ପାଟି କଲେ ଏବଂ ସେଇ ଦିନଟା ଥିଲା 29 ତାରିଖ। 30 ତାରିଖ ଗତକାଲି ମୁଁ ମନ୍ଦିରକୁ ମଧ୍ୟ ଆସିଥିଲି ଆଉ ମୋବାଇଲଟା ଚାର୍ଜ ନଥିଲା, ଘରେ ଛାଡ଼ି ଦେଇ ଆସିଥିଲି। ତା ଭିତରେ ମୋ ପୁଅ କେତେବେଳେ ଛାଡ଼ି ଦେଇଛି ମୁଁ ଜାଣିନି। ଏସବୁ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ଲୋକମାନେ ଫୋନ୍ କଲେ। ମୁଁ ସେଠୁ ଯାଇକି ତାକୁ ଡିଲିଟ୍ କରିକି ସୋସିଆଲ ମିଡ଼ିଆରେ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛି।
ଶ୍ରୀକ୍ଷେତ୍ରରେ ଦାରୁ ବିଗ୍ରହଙ୍କ ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ କଥା ନଜରକୁ ଆସିଥିଲା। ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଏମିତି ଗୁପ୍ତ ନୀତିର ଫଟୋ, ଯାହା ଆଜି ବି ଭୁଲି ପାରି ନାହାନ୍ତି ଶ୍ରଦ୍ଧାଳୁମାନେ। ଆଶା କରାଯାଉ ମନ୍ଦିର ପ୍ରଶାସନ ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ, ଯାହାକୁ ଦେଖି ଅନ୍ୟମାନେ ଏମିତି କିଛି ପାପ କରିବା ଆଗରୁ 100 ଥର ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଈଶ୍ୱର କରନ୍ତୁ ଆମ ଦେବାଦେବୀଙ୍କୁ ନେଇ ଆଉ କେହି ଯେମିତି ଏଭଳି ବିକୃତ ମାନସିକତାର ପରିଚୟ ନ ଦିଅନ୍ତୁ, କାହାରି ଧର୍ମୀୟ ଭାବନାରେ ଆଘାତ ଯେମିତି ନ ପହଞ୍ଚୁ, ଯେଉଁମାନେ ବାଟ ଦେଖେଇବା କଥା ସେମାନେ ଯେମିତି ବାଟ ନ ହୁଡ଼ନ୍ତୁ, ସଂସ୍କୃତି ଓ ପରମ୍ପରାର ମର୍ଯ୍ୟାଦା ରକ୍ଷା ହେଉ, ଧର୍ମକୁ ନେଇ କେବେ ବି ଧର୍ମଯୁଦ୍ଧର ପରିସ୍ଥିତି ନ ଉପୁଜୁ, କ୍ଷଣିକ ଉନ୍ମାଦନାରେ ବଶବର୍ତ୍ତୀ ହୋଇ ଏମିତି କିଛି ଭୁଲ ନ ହେଉ ଯାହା ପାଇଁ ସାରା ଜୀବନ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ। ସମସ୍ତେ ଭଲ କାମ କରନ୍ତୁ ଆଉ ଭଲରେ ଥାଆନ୍ତୁ। ବାଟବଣା ମଣିଷମାନେ ବାଟକୁ ଫେରି ଆସନ୍ତୁ, ସମୟ ଡେରି ହୋଇନାହିଁ। ଓଡ଼ିଆ ଭାଗବତରେ କୁହାଯାଇଛି ପରା, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ଆପଣ ଜନ୍ମ ନେଲା ବେଳେ କଇଁ କଇଁ ହୋଇ କାନ୍ଦୁଥିଲେ, ପରିବାର ଓ ବନ୍ଧୁ ପରିଜନ ଘରକୁ ନୂଆ କୁଣିଆ ଆସିବା ଖୁସିରେ ଆନନ୍ଦରେ ଉତ୍ସବ ମନାଉଥିଲେ। ଜୀବଦଶାରେ ଏମିତି କିଛି ଭଲ କାମ କରିଯାଆନ୍ତୁ, ଜୀବ ଯିବାବେଳେ ଆପଣ ହସି ହସି ଚାଲିଯିବେ ଆଉ ଅନ୍ୟମାନେ ଆପଣଙ୍କ ଯଶ ଆଉ ଗୁଣକୁ ସୁମରି ସେମିତି କଇଁ କଇଁ ହୋଇ କାନ୍ଦୁଥିବେ। ଏହି ଆଶା ସହ ରହୁଛି, ନମସ୍କାର।